ଭଞ୍ଜନଗର ଥାନା ଅନ୍ତର୍ଗତ ଜାମପଲ୍ଲୀରେ ଶନିବାର ରାତିରେ ଏକ ବଡ଼ ଧରଣର ଚୋରି ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ରବିବାର ରାତିରେ ଅଭିଯୋଗ ପାଇବା ପରେ ଘଟଣାର ତଦନ୍ତ ଆରମ୍ଭ କରିଛି। ତେବେ ଘଟଣାରୁ ପ୍ରକାଶ ଯେ ଗତ ଶନିବାର ସ୍ୱାଧୀନ କୁମାର ବେହେରା ଏବଂ ପରିବାର ଲୋକେ ତନରଡ଼ା ଶ୍ୱଶୁର ଘରକୁ କୌଣସି କାମରେ ଯାଇଥିଲେ। ବିଳମ୍ବିତ ରାତିରେ ସ୍ୱାଧୀନ ଘରକୁ ଫେରି ଦେଖିବା ବେଳକୁ ଚୋରି ହୋଇଥିବା ଜାଣିବାକୁ ପାଇଥିଲେ। ନଗଦ 50,000 ଟଙ୍କା, ଖୁଚୁରା 20,000 ଟଙ୍କା ସମେତ ସୁନାର ଅଳଙ୍କାର ମଧ୍ୟରେ ଦୁଇହଳ କାନର ଏବଂ ଦୁଇହଳ ମୁଦି ଚୋରି ହୋଇଛି। ଦୁର୍ବୃତ୍ତମାନେ ଚୋରି କରିବା ପୂର୍ବରୁ ସିସିଟିଭି କ୍ୟାମେରାଗୁଡ଼ିକୁ ଭାଙ୍ଗି ଦେଇଛନ୍ତି। ପୋଲିସ ସିସିଟିଭିର ହାର୍ଡଡିସ୍କକୁ ଜବତ କରି ଘଟଣାର ତଦନ୍ତ ଚଳାଇଛି।
ଦେବେ ଆପଣଙ୍କର?
ମୋ ନାଁ ସ୍ୱାଧୀନ କୁମାର ବେହେରା।
କୋଉ ଆଜ୍ଞା?
ଜାମପଲ୍ଲୀ ରୋଡ଼, କୁମୁଦିନୀ ବିହାର।
ସେ କ'ଣ ଆପଣ ଗୋଟେ ଚୋରି ହେଇଛି ବୋଲି ଥାନାରେ ଏଫଆଇଆର୍ କରିଛନ୍ତି?
ସାର୍, ମୁଁ ଶନିବାର ଦିନ ମୋ ଶ୍ୱଶୁର ଘରକୁ ଯାଇଥିଲି ହେରି। ସେ ହନୁମାନ ଚାଳିଶା ହେଉଥିଲା ବୋଲି ମୁଁ ଯାଇଥିଲି ହେରି।
କୋଉ ଆଜ୍ଞା?
ତନରଡ଼ା।
ଆଜ୍ଞା।
ତନରଡ଼ାରୁ ମୁଁ ରାତିରେ ରହିଯାଇଥିଲି। ଶନିବାର ଦିନ ରାତିରେ ସେ ଆସିକିରି ଦେଖିଲୁ, ସିସିଟିଭିରେ ଦେଖିଲା ବେଳକୁ ଚୋରି ହେଇଯାଇଛି ସବୁ। ଆସିକିରି ତାପରେ ପୋଲିସ ଷ୍ଟେସନରେ ଏଫଆଇଆର୍ କଲୁ। ପୋଲିସ ଷ୍ଟେସନରେ ଏଫଆଇଆର୍ କଲୁ। ମୋର ଆଲମିରାରୁ ଦୁଇ ହଳ କାନର, ଦୁଇ ହଳ ମୁଦି ଆଉ କ୍ୟାସ୍ ଗୋଟେ 50,000 ଆଉ କଏନ୍ ଗୋଟେ ବକ୍ସରେ ଥିଲା, 20ରୁ 30 ହଜାର ହେବ। ଏତିକି ଧରିକିରି ପଳେଇଛନ୍ତି ସାର୍।
ଆଚ୍ଛା, ସିସିଟିଭି ଲାଗିଥିଲା ଆପଣଙ୍କ ଘରେ?
ହଁ, ସିସିଟିଭି, ଚାରିଟା ସିସିଟିଭିକୁ ଭାଙ୍ଗି ଦେଇଛନ୍ତି ସିସିଟିଭି ଯାକୁ।
ଆଚ୍ଛା, ପୋଲିସରେ ଆପଣ ଅଭିଯୋଗ କଲେ କି?
ହଁ, ପୋଲିସରେ ସାର୍ ଏଫଆଇଆର୍ କରିଛି। ସାର୍ ମାନେ ଆସିଥିଲେ, ପୋଲିସ ମାନେ ଘରକୁ ଏନକ୍ୱାରି କରିକି ଯାଇଛନ୍ତି।
କାହା ଉପରେ ସନ୍ଦେହ ଅଛି ଆପଣଙ୍କର?
ସନ୍ଦେହ ତ ମୁଁ ସେମିତି କିଛି କହିପାରିବିନି, କିନ୍ତୁ
ଆଗରୁ କିଛି ଶତ୍ରୁତା ଥିଲା କି କାହା ଉପରେ ଆପଣଙ୍କର?
ନାଇଁ, ମୋର ସେମିତି କିଛି ଶତ୍ରୁତା କେହି ନଥିଲେ।
ଏଠି କେତେ ଦିନ ହେଲା ରହୁଛନ୍ତି?
ମୁଁ ଏଠି 2 ବର୍ଷ ହେଲା ରହୁଛି। 2022ରୁ ଏଠି ଘର କରିକି ରହୁଛି।
ଏଇଟା ପ୍ରଥମ ଘଟଣା?
ଏଇଟା ପ୍ରଥମ ଘଟଣା।
ଠିକ୍ ଅଛି।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।